ଖଲ୍ଲିକୋଟରେ ବାଣ ବିସ୍ଫୋରଣ, ୫ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖଲ୍ଲିକୋଟ ଥାନା ମାଣିକପୁର ଗାଁରେ ଘଟିଛି ଏଭଳି ଗୋଟିଏ ଘଟଣା। ମାଣିକପୁର ଗାଁର ଦଶମ ଶ୍ରେଣୀରେ ପାଠ ପଢୁଥିବା ୫ ଜଣ ଛାତ୍ର ସେହି ଗାଁର ନୂଆ ସାହିରେ ଏକ ଟିଣ ଘରେ ବାଣ ତିଆରି କରୁଥିଲେ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୀପାବଳିରେ ନିଜେ ଫୁଟାଇବା ପାଇଁ ଏମାନେ ସୁତୁଲି ବମ୍ ପ୍ରସ୍ତୁତ କରୁଥିଲେ ବୋଲି ଜଣାପଡ଼ିଛି। ତେବେ କୌଣସି କାରଣରୁ ନିଆଁ ଲାଗିଯିବାରୁ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଏ ବିସ୍ଫୋରଣରେ ଘରର ଟିଣ ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ଘରର କାନ୍ଥରେ ବଡ଼ ଫାଟ ସୃଷ୍ଟି ହୋଇଛି। ବିସ୍ଫୋରଣରେ ଗୁରୁତର ସମସ୍ତ ଛାତ୍ରଙ୍କୁ ପ୍ରଥମେ ଖଲ୍ଲିକୋଟ ମେଡିକାଲ ଏବଂ ପରେ ସେମାନଙ୍କ ମଧ୍ୟରୁ ୪ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖଲ୍ଲିକୋଟ ପ୍ରତିନିଧି ଅଶ୍ୱିନୀ ମହାନ୍ତି ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଆପଣ ପୂର୍ବରୁ ସୂଚନା ଦେଉଥିଲେ ୫ ଜଣ ଛାତ୍ର, ଏମାନେ ସମସ୍ତେ ଦଶମ ଶ୍ରେଣୀର ଛାତ୍ର, ଏମାନେ ନିଜେ ବାଣ ଫୁଟାଇବା ପାଇଁ ଦୀପାବଳିରେ ବାଣ ଭିଡୁଥିଲେ ଆଉ ଏହି ସମୟରେ ବାଣଟି ବିସ୍ଫୋରଣ ହୋଇଥିଲା ଏବଂ ଘରର ଛାତ ଉଡ଼ିଯାଇଛି। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ୪ ଜଣ ବର୍ତ୍ତମାନ ହସ୍ପିଟାଲ ଆଡମିଟ୍ ହୋଇଛନ୍ତି। କିନ୍ତୁ ଏ ସ୍ଥିତିକୁ ନେଇକି କ'ଣ ସୂଚନା ବର୍ତ୍ତମାନ ମିଳୁଛି? କାରଣ ଅନେକ ସ୍ଥାନରେ ବେଆଇନ ବାଣ ଭିଡ଼ାକୁ ବିରୋଧ କରାଯାଉଛି। ଏଭଳି ପରିପ୍ରେକ୍ଷୀରେ କେମିତି ଛାତ୍ରମାନେ ଗ୍ରାମଠାରୁ ଅନତି ଦୂରରେ ଏଭଳି ବାଣ ଭିଡୁଥିଲେ, କାହାର କିଛି ନଜର ନଥିଲା, ଏ ବାବଦରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ଦେଖନ୍ତୁ, ଯୋଉ ଛାତ୍ରମାନେ ଦଶମ ଶ୍ରେଣୀର ଛାତ୍ର ଥିଲେ ମାଣିକପୁର ଗାଁର, ସେଇ ଛାତ୍ରମାନେ ଗୋଟେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହଉଛି, ସେମାନେ ପରସ୍ପର ଭିତରେ 50ରୁ 100 ଟଙ୍କା ଲେଖାଏଁ ଚାନ୍ଦା କରି ସେମାନେ ନିକଟସ୍ଥ କୋଉ ଗୋଟେ ଜାଗାରୁ ସେମାନେ ବାରୁଦ କିଣି ଆଣିଥିଲେ। ଆଉ ନିହାତି ଭାବେ ସେମାନେ ଯୋଉ ସୁତୁଲି ବମ୍ ପଟାସ ତିଆରି କରୁଥିଲେ, ସେମାନେ ଦୀପାବଳି ଅବସରରେ ନିଜେ ଫୁଟାଇବା ପାଇଁ କରୁଥିଲେ। ସେମାନେ କୌଣସି ପ୍ରକାର ଅଭିଜ୍ଞ ବାଣ ତିଆରି କାରିଗର ନଥିଲେ, ସେମାନେ ଛାତ୍ର ଥିଲେ। ଛାତ୍ର ଥିବା ଆଉ ବାଣ ତିଆରି ଉପରେ ସେତିକି ଅଭିଜ୍ଞତା ନଥିବା ହେତୁ ଏହି ଅଘଟଣଟି ଘଟିଛି, ଯାହାଫଳରେ କି 4ରୁ 4 ଜଣ ଛାତ୍ର ସମ୍ପୂର୍ଣ୍ଣ ରୂପେ ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଆଉ ଯୋଉ ଗୋଟିଏ ଛାତ୍ର ଆଂଶିକ ଆହତ ହୋଇଛନ୍ତି ସାମାନ୍ୟ, ତାକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତକୁ ନେଇଛି ଆଉ ଅଧିକ ତଥ୍ୟ ସଂଗ୍ରହ ପାଇଁ ପଚରାଉଚରା ଜାରି ରହିଛି। ମୋନିକା।
ନିଶ୍ଚୟ, ଧନ୍ୟବାଦ ତମାମ ସୂଚନା ପାଇଁ।